ଗାଁରେ ସଭା ବସିଲା, କଙ୍ଗାରୁ କୋର୍ଟ ପରି ନିଷ୍ପତ୍ତି ନିଆଗଲା। ଟଙ୍କା, ନିଆଁ, ପାଣି ସବୁ ବାସନ୍ଦ କରିଦିଆଗଲା ଆଉ ଜୋରିମନା ମଧ୍ୟ ପକାଗଲା। ଏସବୁକୁ ସହି ନପାରି ଚଳିତ ମାସ 27 ତାରିଖ ଦିନ ଜୀବନ ହାରିବାକୁ ଉଦ୍ୟମ କରିଲେ ସୁବାଷ। ଆଉ ସେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ତାପରେ ଘଟଣା ସାଂଘାତିକ ହୋଇଗଲା। ଏବେ ଗାଁରେ ପଶିଲା ପୋଲିସ ଆଉ ଚାରି ଜଣଙ୍କୁ ଗିରଫ କରିଛି।
ଆମର ପାରିବାରିକ କଳହକୁ ନେଇକି ମୋ ଜେଜେବାପା ଅର୍ଜୁନ ବେହେରା ଗାଁରେ ଗୋଟେ ଦରଖାସ୍ତ ଦେଇଥିଲେ, ଯୋଉଟାକୁ କି ଗାଁ ବୈଠକରେ ପକେଇକି ମୋ ବାପା ସୁଭାଷ ଚନ୍ଦ୍ର ବେହେରାଙ୍କୁ ସେ ବୈଠକକୁ ଡକେଇଲେ। ତାଙ୍କୁ ଅନେକ ପ୍ରକାର ଗାଳିଗୁଲଜ କରିକି କହିଲେ, ତୁ ଆଗ 5000 ଜୋରିମାନା ଦେ। ଯେତେବେଳେ ମୋ ବାପା ସୁଭାଷ ଚନ୍ଦ୍ର ବେହେରା ସେ କହିଲେ କି ଯେ ମୋର କ'ଣ ଭୁଲ, ମୁଁ କାହିଁ ପଇସା ଦେବି? ତ ସେତେବେଳେ ତାଙ୍କୁ ପୁଣି ଥରେ ଗାଳିଗୁଲଜ କରିକି ଗାଁରୁ ବାସନ୍ଦ କରିଦେଲେ। ତ ସେଇ ମେଣ୍ଟାଲ ଯୋଉ ଧମକକୁ କି ସେଇ ମେଣ୍ଟାଲି ହାରାସମେଣ୍ଟକୁ ସହି ନପାରି ମୋ ବାପା ବିଷ ପିଇ ଦେଇଛନ୍ତି। ତ ମୁଁ ଏବେ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦିଅନ୍ତୁ।
ହଁ ଆଜ୍ଞା, 2024 ମସିହାରେ ବସୁଛି ଖାପ ପଞ୍ଚାୟତ ବା ପଞ୍ଚାୟତରେ ସଭା ବସୁଛି। ଖାପ ପଞ୍ଚାୟତ କଥା ନ ଶୁଣିଲେ ତାପରେ ବସିଯାଉଛି କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟରେ ଟଙ୍କା, ନିଆଁ, ପାଣି ବାସନ୍ଦ କରାଯାଉଛି। ଏଭଳି କଙ୍ଗାରୁ କୋର୍ଟ ନିଷ୍ପତ୍ତିକୁ ସହି ନପାରି ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଯୁବକ। ଏଭଳି ଏକ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସଦର ଥାନା ଚାହାଳି ଗାଁରେ। ସେ ଗାଁର ସୁବାଷ ବେହେରା ଗାଁର ଉପସଭାପତି ଥିଲେ। ତାଙ୍କ ନାଁରେ କିଛି ଅଭିଯୋଗ ଆସିଲା। ଗାଁରେ ବସିଲା ସଭା। ଚଳିତ 19 ତାରିଖ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁସାରେ ତାଙ୍କୁ 5000 ଟଙ୍କା ଜରିମାନା ଓ ଯିଏ ତାଙ୍କ ସାଙ୍ଗରେ କଥା ହେବ ତାକୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି କୁହାଯାଇଥିଲା। ଆଉ ଏସବୁକୁ ସହି ନପାରି ଚଳିତ ମାସ 27 ତାରିଖ ଦିନ ସୁବାଷ ଏକ ତୈଳ ପଦାର୍ଥ ପିଇ ଦେଇଥିଲେ ଜୀବନ ହାରିବା ପାଇଁ। ଆଉ ଏହା ପୂର୍ବରୁ ଗ୍ରାମବାସୀଙ୍କ ନାଁରେ ଏକ କାଗଜରେ ଲେଖି ଦେଇଥିଲେ ଯେ କାହା କାହା ପାଇଁ କାହିଁକି ସେ ଜୀବନ ହାରିବାକୁ ଚାହୁଁଛନ୍ତି। ଆଉ ତାପରେ ସେ ତୈଳ ପିଇଦେବା ପରେ ସେ ଗୁରୁତର ହୋଇପଡ଼ିଲେ। ଆଉ ସେଠାରୁ ସଙ୍ଗେ ସଙ୍ଗେ ତାଙ୍କୁ ନୟାଗଡ଼, ପରେ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି। ତେବେ ସୁବାଷଙ୍କ ଝିଅଙ୍କ ଲିଖିତ ଏତଲା ବଳରେ ସଦର ଥାନା ପୋଲିସ ଗାଁର ଚାରି ଜଣ ଯୁବକଙ୍କୁ ଏବେ ଗିରଫ କରିଛି।
ଚାହାଳି ଗ୍ରାମର ଅର୍ଚ୍ଚନା ବେହେରା ଆସିକି ଅଭିଯୋଗ କରିଥିଲେ ସଦର ଥାନାରେ କି ତାଙ୍କ ବାପା ସୁବାଷ ବେହେରା ଆମର ଗାଁ କମିଟି ଚାହାଳି ତାଙ୍କ ଉପରେ 5000 ଟଙ୍କା ଫାଇନ୍ ପକାଇଥିଲେ ଏବଂ ସେ 5000 ଟଙ୍କା ନ ଦେଇପାରିବାରୁ ସେ ଚାପର ବଶବର୍ତ୍ତୀ ହୋଇ ଏବଂ ଏବେ ସେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଏବଂ ସବସିକ୍ୱେଣ୍ଟଲି ସେଇ କମ୍ପ୍ଲେଣ୍ଟ ଉପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିକି ଚାରି ଜଣଙ୍କୁ ଡିଟେନ୍ କରିଛୁ।
ସାରା ଓଡ଼ିଶାକୁ ନିନ୍ଦନୀୟ, କିନ୍ତୁ ଏଭଳିଆ କଙ୍ଗାରୁ କୋର୍ଟ ଚାଲିଲେ ବହୁତ ନିରୀହ ଲୋକ ବଳି ପଡ଼ିଯାଉଛନ୍ତି। ଏହାର ଉପଯୁକ୍ତ ପ୍ରତିକାର ଏବଂ ପ୍ରତିରୋଧ କରିବା ପାଇଁ ମୁଁ ଅନୁରୋଧ କରୁଛି। ସେ ବର୍ତ୍ତମାନ ମରଣ ସହିତ ଲଢ଼ୁଛନ୍ତି, କିନ୍ତୁ ଭଗବାନ ଉପରେ ଆମେ ନ୍ୟସ୍ତ କରିଦେଇଛୁ, ସେଇଟା କହିପାରୁନୁ କି ସହିପାରୁନୁ।
ଖାପ ପଞ୍ଚାୟତ ହେଉ ବା କଙ୍ଗାରୁ କୋର୍ଟ, ଏଭଳି ଏକ ଘୃଣ୍ୟ ପ୍ରଥା ଏଯାଏଁ ଲୋକମାନଙ୍କ ମନରୁ ଲିଭି ନାହିଁ। କେଉଁଠି କିଏ ଘରଦ୍ୱାର ଛାଡ଼ି ଗଲାଣି ତ କାହାକୁ ଗାଁରୁ ନିଆଁ ପାଣି ବାସନ୍ଦ କଲାଣି, ଯାହାକି କେଉଁଠି ନା କେଉଁଠି ସଚେତନତାର ଅଭାବ ରହିଯାଇଥିବା ଦେଖିବାକୁ ମିଳୁଛି, ଯାହାକି ଆଜି ସୁବାଷ ବେହେରାଙ୍କ ଏଭଳି ଅବସ୍ଥା ଭୋଗିବାକୁ ପଡୁଛି। ନୟାଗଡ଼ରୁ ରବୀନ୍ଦ୍ର ଦାସ, ଓଡ଼ିଶା ଭାସ୍କର।